ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 37 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଇଏ ହେଲା ତା'ର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, କପଡ଼ା ଟୁ ଫୋଲ୍ଡରେ ଅଛି ଆଉ ପୁରା ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ। ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ ପ୍ରଥମେ ନେବା ଆମେ। ଦେଖନ୍ତୁ, ଏଇଠି ମୋର 13.5 ଇଞ୍ଚ ରେଡ଼ି ରହିବ। ତ 1 ଇଞ୍ଚ ପ୍ଲସ୍ କରିକି 14.5 ଇଞ୍ଚରେ ମୁଁ ବ୍ଲାଉଜ୍ର ଲମ୍ବା ନେଇଯାଇଛି। ଆଉ ସୋଲ୍ଡର ଏଇଠି 5.5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5.5 ଇଞ୍ଚରେ ମାର୍କ କରିବା। ଆଉ ଆର୍ମ ହୋଲ୍ ନେବା ଆମେ ଏଇଠି 6 ଇଞ୍ଚ। ଦେଖନ୍ତୁ, ଏଇଠି ଆର୍ମ ହୋଲ୍ ନେବା 6 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ, ଚେଷ୍ଟ ହେଲା ଆମର 37, ତାର ଚାରି ଭାଗରୁ ଭାଗେ ନେଇଯିବା ଆମର 9.25 ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏଇଠି ମଧ୍ୟ 6 ଇଞ୍ଚରେ ଗୋଟେ ସିଧା ଲାଇନ୍ ଆଣିବା ପାଇଁ ମାର୍କ କରି ନେଇଯିବା। ତାପରେ ଅଣ୍ଟା ଅଛି ଆମର 31, ତାର ଚାରି ଭାଗରୁ ଭାଗେ ହେଲା 7.75। 1 ଇଞ୍ଚ ନେବା ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଏଇ ମାର୍କ ସବୁକୁ ଏବେ ଲାଇନ୍ ଟାଣିକି ମିଶାଇ ନେବା। ଦେଖନ୍ତୁ, ଏମିତି ହିଁ ଅଣ୍ଟା ଲାଇନ୍କୁ ମଧ୍ୟ ମିଶାଇ ନେଇଯିବା। ଏଇଟା ହେବ ଆମର ଫିଟିଂ ଲାଇନ୍ ଆଉ ଏଇ ବାହାର ଲାଇନ୍ଟା ହେଲା ଏପଟ କପଡ଼ା ଏକ୍ସଟ୍ରା ମାର୍ଜିନ୍। ଏବେ ଦେଖନ୍ତୁ, ଏଇ ପୁରା ଆର୍ମ ହୋଲ୍ର ଆମର କଣରୁ 1.25ରେ ମାର୍କ କରିବା। ପୁରା ଆର୍ମ ହୋଲ୍ ଯାହା ଅଛି ତାକୁ ହାଫ୍ କରିକି ମାର୍କ କଲା ପରେ ଏଇଠି ଆମେ ଆର୍ମ ହୋଲ୍ ପାଇଁ ସେପ୍ ଦେଇନେବା। ଏମିତି ରାଉଣ୍ଡ କରିକି ଫିଟିଂ ଲାଇନ୍ ପଟକୁ ପୁଣି ଟିକେ ଡାଉନ୍ କରିଦେବା। ଏବେ ନେକ୍ ଲାଇନ୍ ନେଇଯିବା 2 ଇଞ୍ଚ। ଆଉ ନେକ୍ର ଡିପ୍ ଦେଖନ୍ତୁ, ମୁଁ ଏଇ ତଳ ସାଇଡ଼୍ ପଟୁ ନେଉଛି। ଦେଖନ୍ତୁ, ଏଇଠି ମୁଁ ରଖୁଛି 4.25। ତାପରେ ଏଇଠି ଚଉଡ଼ା ନେଇଯାଉଛି 2.5 ଇଞ୍ଚ। ଦେଖନ୍ତୁ, 2.5 ଇଞ୍ଚ ତାର ଚଉଡ଼ା। ତାପରେ ଏଇଠୁ ଉପରକୁ 2.5 ଇଞ୍ଚରେ ଗୋଟେ ଏଇଠି ମୁଁ ଦାଗ ଦେଇନେଲି ପ୍ରଥମେ। ତାପରେ ପୁରା ଉପର ନେକ୍ ଲାଇନ୍ ସହିତ ଏମିତି ଲାଇନ୍ ଟାଣିକି ମିଶାଇ ନେଉଛି। ତାପରେ ଦେଖନ୍ତୁ, ଏଇଠୁ ଭିତରକୁ ପୁଣି ମାର୍କ କରିବା ଆମେ କେତେ ନା, ଏଇଠୁ ଏତିକି ନେଲି ମୁଁ 2.5 ଇଞ୍ଚ ନା, ଏଇଠୁ ପୁଣି ଭିତରକୁ 1.5 ଇଞ୍ଚ। 1.5 ଇଞ୍ଚରେ ମାର୍କ କରିନେଲା ପରେ ଦେଖନ୍ତୁ, ଏମିତି କରିକି ପୁଣି ସେ ତଳ ଲାଇନ୍ରେ ମିଶାଇଦେବା ତାକୁ। ଦେଖନ୍ତୁ, ତାର ସେପ୍ଟା ଏମିତି ଡ୍ର ହେଲା। ଏବେ ୟାକୁ ଆମେ କଟିଂ କରି ନେଇଯିବା। ତ ଫ୍ରେଣ୍ଡସ୍, ଡିଜାଇନ୍ ଆମେ ବିନା ପେଷ୍ଟିଂ ପେପରରେ ହିଁ ତିଆରି କରିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମେନ୍ କପଡ଼ା ମଧ୍ୟ ମୁଁ କଟିଂ କରିନେଇଛି ଆଉ ମେନ୍ କପଡ଼ା ଉପରେ ରଖିକି ଅସ୍ତ୍ର କପଡ଼ାକୁ ଏମିତି ମୁଁ ସିଲେଇ ନେଉଛି। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼୍ ଉପର ସାଇଡ଼୍ ପଟକୁ ଅଛି। ଏହାକୁ ଆମେ ଷ୍ଟିଚ୍ କରିଦେଇକି ପଲଟି କରିଦେବା। ବିନା ପେଷ୍ଟିଂ ପେପରରେ ଆମର ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ତିଆରି ହେଇଯିବ। ଦେଖନ୍ତୁ, ଏବେ ତଳ ସାଇଡ଼୍ରେ ମଧ୍ୟ ସିଲେଇ ନେଉଛି। ଆଉ ଏ ତଳ ସାଇଡ଼୍ରେ ମଧ୍ୟ ଆଉ ପଟି ଲଗାଇବା ପାଇଁ ପଡ଼ିବନି। ଏମିତି ଷ୍ଟିଚ୍ କରିକି ଦେଖନ୍ତୁ, ଯେତେ ବି ସବୁ ଏକ୍ସଟ୍ରା ମାର୍ଜିନ୍କୁ କଟିଂ କରିକି ପ୍ରଥମେ ସେପ୍ ଦେଇନେବା। ଏ ଗଳା ସାଇଡ଼୍ର କପଡ଼ାକୁ ମଧ୍ୟ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଏ କଣ ଜାଗା ଗୁଡ଼ାକରେ ଗୋଟେ ଗୋଟେ କଟ୍ ଲଗାଇ ନେବା।
ଏବେ ୟାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପାଲଟି କଲା ପରେ ଆଉ ଆମେ ପୁଣି ମେନ୍ କପଡ଼ା ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇଦେବା। ଆଉ ଏଇଠି ଯେଉଁ ଡିଜାଇନ୍ ତିଆରି କରିଛେ, ଯେଉଁ କୋଣ ବାହାରିଛି, ତାକୁ ଭଲ ଭାବେ ବାହାର କରିନେବା ପିନ୍ ସାହାଯ୍ୟରେ। ଦେଖନ୍ତୁ, ତାପରେ ତାକୁ ଏମିତି ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ କୋଣ, ୟାକୁ ମଧ୍ୟ ବାହାର କରିନେବା ଏମିତି ଗୋଟେ ଛୁଞ୍ଚି ସାହାଯ୍ୟରେ। ତାପରେ ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା। ଗଳା ସାଇଡ଼୍ ଆମର ଷ୍ଟିଚ୍ ହେଇଗଲା। ଏବେ ଏ ଅଣ୍ଟା ସାଇଡ଼୍କୁ ଫିନିସିଂ ଦେଇଦେବା। ଏଇଠି ମଧ୍ୟ ଗୋଟେ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ପଡ଼ିଯାଇଛି। ଏବେ ପୁରା ବ୍ଲାଉଜକୁ ମେନ୍ କପଡ଼ା ସହିତ ଜଏଣ୍ଟ କରିନେବା, ଅସ୍ତ୍ର କପଡ଼ା ମେନ୍ କପଡ଼ା। ଦେଖନ୍ତୁ, ଏମିତି କରିକି ସିଲେଇ ନେବା। ଦେଖନ୍ତୁ, ବନିଗଲା। ଏବେ ଏହାର ଏକ୍ସଟ୍ରା କପଡ଼ାକୁ ସବୁ ବାହାର କରିଦେବା। ଦେଖନ୍ତୁ, ବନିଗଲା। ଏବେ ଦେଖନ୍ତୁ, ଏଇଠି ମୁଁ 3 ଆଉ 3 ଇଞ୍ଚର ଏମିତି ସ୍କୋୟାର ପିସ୍ ନେଇଯାଇଛି। ଏହାକୁ ଏମିତି ଫୋଲ୍ଡ କରିକି ଆଉ ସିଲେଇ କରିନେବା। ଏଥିରେ ଆମେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ଏବେ ଏମିତି ଡୋରି ନେଇ ଆସିବା ଆଉ ଏଇ ଡୋରିକୁ ଏଇ ଡିଜାଇନର ସାଇଡ଼୍ ସାଇଡ଼୍ରେ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ଲଗାଇ ନେବା। ଏଥିରେ ମଧ୍ୟ ଲଗାଇ ନେବା ସେମିତି। ଏମିତି ହିଁ ଆମକୁ ଆହୁରି ବି ଡିଜାଇନ୍ସ ଦରକାର। ତ ଆମର ଯେତିକି ବି ଦରକାର ଏଇଠି ସବୁ ରେଡ଼ି କରି ନେଇଯିବା। ଦେଖନ୍ତୁ, ମୁଁ କରିନେଇଛି। ଏବେ ଦେଖନ୍ତୁ, ଏଇଠି ଲଗାଇ ନେବା ତାକୁ। ଦେଖନ୍ତୁ, ଏମିତି କରିକି ଭଲ ଭାବେ ସେଟ୍ କରିକି ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ଏତିକି ଯାଇ ଆମେ ଲଗାଇବା। ଏଇଠି ଆମର 4ଟା ଡିଜାଇନ୍ସ ଲାଗିଛି। ଏମିତି ହିଁ ଆର ପଟ ସାଇଡ଼୍ରେ ମଧ୍ୟ ସେମିତି 4ଟି ଡିଜାଇନ୍ସ ଲଗାଇ ନେବା। ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏପଟ ସାଇଡ଼୍ରେ ମଧ୍ୟ ସେମିତି ଲଗାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ସେଟ୍ କରିନେବା ଆଉ ଲଗାଇ ନେଇଯିବା। ତାପରେ ବାହାରକୁ ଯେଉଁ ଦେଖାଯାଉଛି ଆମର ଏମିତି ଏକ୍ସଟ୍ରା କପଡ଼ାକୁ କଟିଂ କରିବା। ଦେଖନ୍ତୁ, ଧ୍ୟାନର ସହିତ କଟିଂ କରିବା ଆଉ ବ୍ଲାଉଜର କପଡ଼ା ଯେମିତି ଆମର କଟି ନଯାଏ। ଏବେ ୟା ଉପରେ ଆମେ ଲେସ୍ ଲଗାଇଦେବା। ଦେଖନ୍ତୁ, ଆଉ ଯେଉଁଠି ବି କଣ ବନୁଛି ତାକୁ ଭଲ ଭାବେ ଫୋଲ୍ଡ କରିବା ଆଉ କଣ ତାର ଯେମିତି ଭଲ ଭାବେ ବାହାରିବ ସେଇ ଅନୁସାରେ ଆମେ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଲଗାଇ ନେବା ଲେସ୍। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଲଗାଇଦେବା। ବହୁତ ହି ସୁନ୍ଦର ଆଉ ଇଜିରେ ଆମର ତିଆରି ହେଇଯିବ ନେକ୍ ଡିଜାଇନ୍।
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା ପୁରା ଲେସ୍ ଉପରେ। ଦେଖନ୍ତୁ, ପଡ଼ିଗଲା। ଏବେ ଆଉ ଗୋଟେ ଏମିତି ସିଧା କପଡ଼ା ନେଇ ଆସିବା। ଏଇଟା ଅଛି 2 ଇଞ୍ଚର ଆଉ ତା'ର ଲମ୍ବାଟା ଏମିତି 14-15 ଇଞ୍ଚର ଅଛି। ତାକୁ ଏମିତି ଫୋଲ୍ଡ କରିଦେଇକି ସିଲେଇ ଦେଇ ନେବା, ତାପରେ ତାକୁ ପଲଟି କରି ନେଇଯିବା। ଆଉ ଏଇଟା ବହୁତ ପତଳା କରିବାନି, ଟିକେ ମୋଟା କରିକି ଡୋରି ବାହାର କରିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଏଇଠି ଆମେ ତାକୁ ଜଏଣ୍ଟ କରିଦେବା। ଏଇଠି ମୁଁ ଲଗାଇ ନେଉଛି। ଦେଖନ୍ତୁ, ଏ ଡୋରି ଲାଗିଯାଇଛି ଏଇଠି। ଏବେ ଆମେ ଟକ୍ସ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ଦି ସାଇଡ଼୍ ପଟରେ ଯାକ ଆମେ ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଏବେ ମୁଁ ଏଇଟା ଯେଉଁ ଶାଢ଼ୀର ତା'ର ବର୍ଡ଼ର ଥାଏ, ସେ ବର୍ଡ଼ରକୁ ଲଗାଇ ନେଉଛି। ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ପ୍ରଥମେ ବର୍ଡ଼ରକୁ ଲଗାଇବେ, ତାପରେ ବ୍ଲାଉଜରେ ଟକ୍ସ ଲଗାଇ ପାରିବେ। ତ ଏଇଠି ମୁଁ ପ୍ରଥମେ ଟକ୍ସ ଲଗାଇ ନେଲି, ତାପରେ ଏ ବର୍ଡ଼ରକୁ ଆଟାଚ୍ କରିଦେଉଛି। ଦେଖନ୍ତୁ କେତେ କମ୍ ସମୟରେ ଆଉ ବନିଗଲା ଆମର ବ୍ଲାଉଜ ଡିଜାଇନ୍। ଏବେ ଯେଉଁ ଏଇଠି ଆମେ ଏମିତି ଗୋଟେ ଗୋଟେ ମୋତି ଲଗାଇ ନେଇଯିବା। ଆମର ଡିଜାଇନ୍ ବି ଏଇଠି ଆଟାଚ୍ ହେଇଯିବ। ଆଉ ଦେଖନ୍ତୁ, 2ରୁ 3 ଥର ସିଲେଇ କରିକି ତାକୁ ସେଟ୍ କରିନେବା ଏଇଠି। ଦେଖନ୍ତୁ, ଏଇଠି ଯେମିତି ଲଗାଇଲେ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା। ଦେଖନ୍ତୁ, କେତେ ସହଜ ଆଉ ସୁନ୍ଦର ବ୍ଲାଉଜ ଡିଜାଇନ୍ ଆମର ତିଆରି ହେଇଗଲା କେତେ କମ୍ ସମୟ ମଧ୍ୟରେ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଏହି ଡିଜାଇନ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.